ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ହେଲ୍ଦି ଆଣ୍ଡ ସ୍ୱାଦିଷ୍ଟ ମାଣ୍ଡିଆ କେକ୍। ସେଥିପାଇଁ ଆପଣଙ୍କୁ 1 କପ୍ ରିଫାଇନ୍ ତେଲ, 2 କପ୍ କ୍ଷୀର, 1 କପ୍ ଚିନି ଗୋଟେ ବୋଉଲରେ ନେଇ ତାକୁ ଭଲରେ ମିକ୍ସ କରିଦେବା। ସେଥିରେ 1 କପ୍ ସୁଜି, 1 କପ୍ ଅଟା, 1 କପ୍ ମାଣ୍ଡିଆ, 1 କପ୍ ଦହି ପକାଇ ତାପରେ ତାକୁ ଗୋଟେ ଡିରେକ୍ସନରେ ଘାଣ୍ଟିବା। ତାପରେ ସେଥିରେ 1 ଚାମଚ ବେକିଂ ସୋଢ଼ା, 1 ଚାମଚ baking powder, half cup custard powder ପକାଇ ପୁଣି ଗୋଟେ ଡିରେକ୍ସନରେ ଘାଣ୍ଟିବା ଆଉ ବ୍ୟାଟରକୁ 15 ମିନିଟ୍ସ ପାଇଁ ରଖିଦେବା। ଏବେ କେକ୍କୁ ବେକ୍ କରିବା ପାଇଁ କେକ୍ ଛାଞ୍ଚରେ ତେଲ ଆଉ ଅଟା ଟିକେ ଦେବା। ତାପରେ ବ୍ୟାଟରକୁ କେକ୍ ଛାଞ୍ଚରେ ଦେଇଦେବା। ସେଥିରେ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ପକାଇଦେବା। ତାପରେ ଗ୍ୟାସର ଲୋ ଫ୍ଲେମ୍ରେ 45 ମିନିଟ୍ ପାଇଁ ବେକ୍ କରିବା। ତାପରେ ଗୋଟେ କାଠି ନେଇ ଚେକ୍ କରିବା କେକ୍ ହେଇଛି କି ନାହିଁ। ଯଦି କାଠିରେ କିଛି ନ ଲାଗିଲା, ତାହେଲେ ଆମର କେକ୍ ରେଡ଼ି ହେଇଗଲା। ଜୟ ଜଗନ୍ନାଥ।